ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମଡେଲ ସ୍କୁଲର ପ୍ରଧାନ ଶିକ୍ଷକ ସୁଦାମ ଚରଣ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ନାୟକ, କବି ରତ୍ନାକର ଦାସ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଚାକିରି ଜୀବନ ଓ ତାଙ୍କ ନିଷ୍ଠାପର କର୍ତ୍ତବ୍ୟ ସମ୍ପର୍କରେ ଅତିଥିମାନେ ଆଲୋକପାତ କରି ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
ତେଣୁ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ, ଏତେ ଆନନ୍ଦରେ, ଏତେ ଆନ୍ତରିକତାର ସହିତ ହୃଦୟ ଭରା ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆସିଛନ୍ତି। ଏଥିରୁ ଆମେ ପ୍ରମାଣ ପାଉଛୁ ଶ୍ରୀଯୁକ୍ତ ସୁଦାମ ସାହୁ, ମୋର ବନ୍ଧୁ, ମୋର ବାଲ୍ୟ ବନ୍ଧୁ ସୁଦାମ ସାହୁ, ସେ କେତେ ମହାନ, କେତେ ମହାନ ଶିକ୍ଷକ। ତେଣୁ ଏହି ଅବସରରେ ଆମେ ତାକୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଏଥିରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଟିସିଆଇ ଛକରେ 143 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ନିୟନ୍ତ୍ରିତ ହରାଇ ଏକ ଟ୍ରଲର ସ୍କୁଟି ଉପରେ ମାଡ଼ିଯିବାରୁ ସେଥିରେ ଥିବା ଦୁଇ ଜଣ ଯୁବତୀଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ଯୁବତୀ ଦ୍ୱୟଙ୍କୁ ଉଠାଇ ଆର୍ଜିଏଚ୍ ପଠାଇଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଦୁର୍ଘଟଣା ଘଟାଇ ଟ୍ରଲର ସହ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣା ଘଟିବା ପରେ ଟିସିଆଇ ଛକରେ କିଛି ସମୟ ଧରି ଭିଡ଼ ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। 19 ବର୍ଷର ବିଜେଡି ସରକାରଙ୍କ ଦୁର୍ନୀତି ଓ ଅପାରଗତାର ବିଚାର ଜନତା କରିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ଆଜି ଭୁବନେଶ୍ୱର ଭାଜପା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର 21ଟି ସଂସଦୀୟ କ୍ଷେତ୍ର ଅଞ୍ଚଳରେ ଜନ ଅଦାଲତ କରାଯିବ। ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥାଣୁତା ଓ ଅପାରଗତାକୁ ସାମ୍ନାକୁ ଅଣାଯିବ। ଜନତା ଏହାର ବିଚାର କରିବେ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। 19 ବର୍ଷର ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଦୁର୍ନୀତି, ଭ୍ରଷ୍ଟାଚାରଠୁ ଆରମ୍ଭ କରି କ୍ରିୟାପ୍ରୀତି ତୋଷଣ ପର୍ଯ୍ୟନ୍ତ ଲମ୍ବା ତାଲିକା ପ୍ରସ୍ତୁତ ହେଇଛି। ଏ ତାଲିକା ଭିତରେ ଯଦି ଆପଣ ଦେଖିବେ, ଇଏ ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ଏବଂ ପୌର ପରିଷଦରୁ ମ୍ୟୁନିସିପାଲିଟି ଦେଇ ମ୍ୟୁନିସିପାଲ କର୍ପୋରେସନ ପର୍ଯ୍ୟନ୍ତ, ସେ ବିଡିଏ ହଉ, ସିଡିଏ ହଉ, ଉନ୍ନୟନ କର୍ତ୍ତୃପକ୍ଷ, ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ତାର ତ ଲମ୍ବା ତାଲିକା ଅଛି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ହେଡ଼କ୍ୱାର୍ଟରରେ 21ଟି ଜନ ଅଦାଲତ ଅନୁଷ୍ଠିତ ହେବ, ଯେଉଁଥିରେ ସେ ପାର୍ଲାମେଣ୍ଟ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ସ୍ଥାଣୁତା, ସାଧାରଣ ଯେଉଁ ଜନପ୍ରତିନିଧି ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ଏବଂ ଏମଏଲଏ, ସାଂସଦ, ଏମାନଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗ, ସ୍ଥାଣୁତା ପାଇଁ ସେ ଅଞ୍ଚଳର ଜନସାଧାରଣ ଉପେକ୍ଷିତ ହେଇଛନ୍ତି, ତାର ଏକ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି, ଯାହାକି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାକୁ ଫଟୋଗ୍ରାଫି କରି ସଂକଳିତ କରି ଗୋଟିଏ 15 ମିନିଟର ଚାକ୍ଷୁଷ ପ୍ରମାଣ ସହ ଫଟୋ କେବେ ମିଛ କହେ ନାହିଁ। ତ ସେ ଦୃଷ୍ଟିରୁ ଭିଡ଼ିଓଗ୍ରାଫି କରାଯାଇ ସେ ଅଞ୍ଚଳର ଏ ଜନ ଅଦାଲତ କାର୍ଯ୍ୟକ୍ରମରେ ତାକୁ ଜନସାଧାରଣଙ୍କୁ ଦେଖାଯିବ ଏବଂ ସେଠି ଗୋଟିଏ କୋର୍ଟ ରୁମ୍ର ପରିସର ଭଳି ତାକୁ ବ୍ୟବସ୍ଥା କରାଯାଇଛି, ଯେଉଁଠି ଜଜ୍ ବସିବେ ଏବଂ ଯେଉଁ ଜାଗାରେ ମୁଦାଲା ଠିଆ ହେବେ, ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି, ସେ ଅଭିଯୋଗକୁ ମଧ୍ୟ ସେ ଆଣିବେ। ଶେଷରେ ଏ ସଂକଳିତ ହେଇ ଉପସ୍ଥିତ ଥିବା ଜନସାଧାରଣ ଜଜ୍ଙ୍କ ମାଧ୍ୟମରେ ଶପଥ ନେବେ ଏ ସରକାରକୁ ପରିବର୍ତ୍ତନ କରିବା। ତ ସେ ଦୃଷ୍ଟିରୁ ଇଏ ଏକ କାର୍ଯ୍ୟକ୍ରମ 11 ଆଜିଠାରୁ ଚଳିତ ମାସ 11ରୁ 17 ମଧ୍ୟରେ ଜନ ଅଦାଲତ କାର୍ଯ୍ୟକ୍ରମ ଚାଲିବ। ସେଥିରେ ଆଜି ଅନୁଷ୍ଠିତ ହେଉଛି ବ୍ରହ୍ମପୁର, ପୁରୀ, କଳାହାଣ୍ଡି। 12 ଫେବୃଆରୀ ଆସନ୍ତାକାଲି ମୟୂରଭଞ୍ଜ, ସମ୍ବଲପୁର, କେନ୍ଦ୍ରାପଡ଼ା। 13 ତାରିଖ ଦିନ ଢେଙ୍କାନାଳ, ନବରଙ୍ଗପୁର, କେଉଁଝର। 14 ଫେବୃଆରୀ ବରଗଡ଼, କଟକ, କନ୍ଧମାଳ। 15 ଫେବୃଆରୀ ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼। 16 ଫେବୃଆରୀ ଭଦ୍ରକ, ବଲାଙ୍ଗୀର। 17ରେ ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର। ଏଇଭଳି 21ଟି ସ୍ଥାନରେ 21ଟି ପାର୍ଲାମେଣ୍ଟର ଇଏ କରାଯିବ। ଆ ପାଇଁ ଗୋଟିଏ ପୋଷ୍ଟର ଏଇଭଳିର ଏକ ସ୍ୱରୂପ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳମେଲ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।